ସଂଖ୍ୟାଲଘୁ ସମ୍ପ୍ରଦାୟର ମହାପୁରୁଷ ମହମ୍ମଦ, ମହାତ୍ମା ଗାନ୍ଧୀ ଓ ସାଇବାବା ଭଳି ମହାପୁରୁଷଙ୍କ ବିରୁଦ୍ଧରେ ଜୟପ୍ରକାଶ ମହାନ୍ତି ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ଅସଭ୍ୟ ଶବ୍ଦ ବ୍ୟବହାର କରିବା ସହିତ ଅପମାନଜନକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଭିଯୁକ୍ତ ଯୁବକକୁ ନାଉଗାଁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ତାପରେ ଆଜିକାର ଯେଉଁ ଗ୍ୟାଦରିଂ ମୁଁ ଯାହା ଅନୁଭବ କଲି, ଆମ ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି ଆଉ ସାଇମଲ୍ଟେନିୟସଲି ଆମର ସହଯୋଗୀ ଭାଇମାନେ ଅଛନ୍ତି ଯେଉଁ ସନାତନ ଧର୍ମାବଲମ୍ବୀ, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଫୁଲ୍ କୋଅପରେସନ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଏଠିକାର ଯେଉଁ ପିଲାଟି ଆମ ଏ ବାବଦରେ ବଦମାସି କରିଥିଲା, ଆମ ଖିଲାପ, ମହମ୍ମଦଙ୍କ ଖିଲାପରେ ଯାହା କହିଥିଲା, ଆମେ ତା ବାବଦରେ ଆସିଥିଲୁ ନ୍ୟାୟ ପାଇବା ପାଇଁ ଆମର ଯେଉଁ ମହୋଦୟ ପୋଲିସ ଅଫିସର ମହୋଦୟଙ୍କ ପାଖକୁ। ସେ ମଧ୍ୟ SDPO ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କଲେ ଆଉ ତା ସଙ୍ଗେ ସଙ୍ଗେ ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ପ୍ରକୃତରେ ତାର ଦଣ୍ଡ ଦେବୁ ଆଉ ସେ ଦଣ୍ଡ ପାଇବା ପାଇଁ ଉଚିତ, ସେ ତାକୁ ଦଣ୍ଡ ହେବା ପାଇଁ ସେ ହକ୍, ତେଣୁ ସେ ଦଣ୍ଡ ପାଇବ। ଆମେ
ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରୁହିଆ ପଞ୍ଚାୟତ କୁରଣିଆ ଗ୍ରାମର ଜୟପ୍ରକାଶ ମହାନ୍ତି ଫେସବୁକ୍ ଓ ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରେ ବିଭିନ୍ନ ଧର୍ମର ମହାପୁରୁଷଙ୍କ ସହ ଦେଶର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଅପମାନଜନକ ପୋଷ୍ଟ କରିଥିଲେ। ତେଣୁ ଜଗତସିଂହପୁର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ସଦର ଥାନାରେ ପହଞ୍ଚି ସେହି ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏପରି ସାମ୍ପ୍ରଦାୟିକ ସ୍ୱାର୍ଥ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ଅସାମାଜିକ ତତ୍ତ୍ୱକୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, ଯାହାକୁ ନେଇ ପୁଲିସ ସେହି ଯୁବକ ଜୟପ୍ରକାଶ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କୌଣସି ବ୍ୟକ୍ତି ବିଶେଷ ଅଭିଯୋଗ କରିବା ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଏ ବାବଦରେ ଆମେ ଅବଗତ ଥିଲୁ। ଆମେ ଯେତେବେଳେ ଜାଣିଲୁ, ଜାଣିଶୁଣି କୌଣସି ବ୍ୟକ୍ତି ଜଣେ ସୋସିଆଲ ମିଡ଼ିଆରେ ଏ ଜିନିଷଟାକୁ ଅପଲୋଡ଼ କରିଛନ୍ତି, ଯାହାକି ନିନ୍ଦନୀୟ ଘଟଣା ଥିଲା। ଯେହେତୁ ଏହା ଏକ ଅପରାଧ କାର୍ଯ୍ୟ ବୋଲି ଭାବି ପୁଲିସ ତରଫରୁ SP ସାହେବଙ୍କ ନିର୍ଦ୍ଦେଶରେ ଇନକ୍ୱାରି କରାଗଲା ଏବଂ ଯେତେବେଳେ ଆମେ ଜାଣିଲୁ ଏହା ବେଆଇନ ଭାବେ କରାଯାଇଛି, ଯାହା ଠିକ୍ ନୁହଁ ସମାଜ ପାଇଁ, ତେଣୁ ତୁରନ୍ତ ପୁଲିସ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଏ ସଂକ୍ରାନ୍ତରେ ଆମର ଅଲରେଡ଼ି କେସ୍ ରୁଜୁ ହୋଇଗଲାଣି ଏବଂ ସେ ବର୍ତ୍ତମାନ ସେ ବ୍ୟକ୍ତି ବିଶେଷ ଡିଟେନ୍ ଅଛନ୍ତି ଏବଂ ତାକୁ ଯେମିତି ନ୍ୟାୟିକ ବ୍ୟବସ୍ଥାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଖୁବ୍ ଶୀଘ୍ର କରାଯିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।